ଯାଉଛନ୍ତି ଗେମ୍ ଚେଞ୍ଜର। ମହିଳାମାନେ ପୁରା ଶକ୍ତିଶାଳୀ।
उस टाइम में नीतीश कुमार हम लोग का मदद किए।
नेता के अच्छा लगे छो? लालू, तेजस्वी, नीतीश, मोदी?
ମୋଦି। ସାରା ବିଶ୍ୱ ଦେଖିଛି, ଭାରତ ଦେଖିଛି ମହିଳାମାନଙ୍କର ଭୂମିକା କଣ ରହିଛି ନିର୍ବାଚନରେ।
कौन बढ़िया नेता लग रहा है?
तेजस्वी यादव।
हैं?
तेजस्वी यादव।
କାହିଁକି ନୀତୀଶ କୁମାରଙ୍କ ଚିନ୍ତା ବଢିଯାଇଛି, ଟେନସନ ବଢିଯାଇଛି? କୁଆଡେ ଯିବେ ମହିଳା ଭୋଟର? ମହିଳା ଭୋଟରଙ୍କ ଭୂମିକା କଣ ରହିପାରେ? ଦର୍ଶକ ବନ୍ଧୁ, ମହିଳାମାନେ ପ୍ରକୃତରେ ଗେମ୍ ଚେଞ୍ଜର ଆଗକୁ ହୋଇପାରନ୍ତି କି? ଟେନସନରେ ନୀତୀଶ କୁମାର ରହିଛନ୍ତି। ଆମେ କହୁଛୁ ବିହାର ନିର୍ବାଚନ କଥା। ଆପଣ ଭାବୁଥିବେ ଆମେ କାହିଁକି ମହିଳାଙ୍କ ଫ୍ୟାକ୍ଟର କଥା ଉଠାଇଲୁ। ଏଇଥିପାଇଁ ଉଠାଇଲୁ, ଆପଣଙ୍କୁ ମୁଁ ଆଗକୁ କହିବି କାହିଁକି ମହିଳା ହେଉଛନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ କାହିଁକି ନୀତୀଶ କୁମାରଙ୍କ ଚିନ୍ତା ବଢ଼ିଯାଇଛି, ଟେନସନ ବଢ଼ିଯାଇଛି। ନୀତୀଶଙ୍କର ଭୋଟ ବ୍ୟାଙ୍କ ଚୋରି କରି ନେଲେ କି ତେଜସ୍ୱୀ? ଏବଂ ନୀତୀଶ କୁମାରଙ୍କର ସବୁଠୁ ବଡ଼ ବିଶ୍ୱସ୍ତ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା ଭୋଟର। କୁଆଡ଼େ ଯିବେ ମହିଳା ଭୋଟର? ମହିଳା ଭୋଟରଙ୍କ ଭୂମିକା କ'ଣ ରହିପାରେ? ନୀତୀଶ କୁମାରଙ୍କର ରାଜନୀତିର ସମୀକରଣକୁ ବେଶ ଭଲ ଭାବରେ ସମସ୍ତେ ଆପଣ ଜାଣନ୍ତି। ମହିଳା ଭୋଟ ବ୍ୟାଙ୍କ ଉପରେ ତେଜସ୍ୱୀ ଯାଦବ ସବୁଠୁ ଯେତେବେଳେ ଅଧିକ ଫୋକସ୍ କରିଛନ୍ତି ଦର୍ଶକ ବନ୍ଧୁ, ଯାହାକୁ ନେଇକି କାଳେ କୁହାଯାଉଛି, ଚର୍ଚ୍ଚା ଚାଲିଛି ବିହାର ରାଜନୀତିରେ କାଳେ ନୀତୀଶ କୁମାରଙ୍କର ମୁଣ୍ଡ ବ୍ୟଥା ବଢ଼ିଗଲାଣି, ଟେନସନ ବଢ଼ିଗଲାଣି, କ'ଣ କରିବେ ବର୍ତ୍ତମାନ? ଏବଂ ମହିଳାଙ୍କ ଉପରେ ସିଏ ଯେତେବେଳେ ଫୋକସ୍ କରୁଥିଲେ, ବର୍ତ୍ତମାନ ତେଜସ୍ୱୀ ଫୋକସ୍ କଲେଣି ଏବଂ ତାଙ୍କର ଅକଲ ଗୁଡୁମ ହୋଇଯାଇଛି। ଯେତେବେଳେ ଆପଣ ଜାଣନ୍ତି ମହିଳାମାନେ ହେଉଛନ୍ତି ଗୋଟେ ଗେମ୍ ଚେଞ୍ଜର, ମହିଳାମାନେ ଏଭ୍ରିଥିଙ୍ଗ ପସିବୁଲ, ମହିଳାମାନେ ଯାହାକୁ ଭୋଟ ଦେବେ କୁହାଯାଏ କି ସେଠି ସରକାର ହେଉଛି ତାଙ୍କର। ବଡ଼ ଏକ୍ଜାମ୍ପଲ ହେଉଛି ଓଡ଼ିଶା। ଆମେ ଓଡ଼ିଶାରେ ଦେଖିଲୁ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ଏଠି ସରକାରକୁ ଆସିଲା, ତା ପୁଣି 24 ବର୍ଷ ପରେ। ଆପଣ ଦେଖନ୍ତୁ ମଧ୍ୟପ୍ରଦେଶ କଥା, ଲାଡଲି ବେହେନ ସ୍କିମ୍ କେମିତି ମୋଷ୍ଟ ପପୁଲାର ସ୍କିମ୍, କେମିତି ମହିଳାମାନଙ୍କୁ ଆକୃଷ୍ଟ କଲା ଏବଂ ଅନେକ ଗଣିତ କରାଯାଉଥିଲା, ଅନେକ ଅଙ୍କ କଷାଯାଉଥିଲା କି କଂଗ୍ରେସ କ୍ଷମତାକୁ ଆସିବ, କିନ୍ତୁ ପୁରା ସରପ୍ରାଇଜ କରିଦେଲା ଭାରତୀୟ ଜନତା ପାର୍ଟି। ଆପଣ ଦେଖନ୍ତୁ ମହାରାଷ୍ଟ୍ର କଥା, ହରିୟାଣା କଥା ଦେଖନ୍ତୁ ଏବଂ ଝାଡ଼ଖଣ୍ଡ, ଏବଂ ଏ ସବୁ ରାଜ୍ୟରେ ଆପଣ ଦେଖନ୍ତୁ ମହିଳାମାନେ ହେଉଛନ୍ତି ବଡ଼ ଫ୍ୟାକ୍ଟର ଏବଂ ପୁଣି ଥରେ ସେଇ ମହିଳାମାନଙ୍କର ଗୋଟେ ବଡ଼ ଭୂମିକା ନିଭାଇବାକୁ ଯାଉଛନ୍ତି କି ବିହାରରେ? ମହିଳାମାନଙ୍କ ଉପରେ କାହିଁକି ସବୁ ରାଜନୈତିକ ଦଳ ଫୋକସ୍ କରୁଛନ୍ତି? ୟା ପଛରେ ନିଶ୍ଚିତ ଭାବରେ ବଡ଼ ରଣନୀତି ରହିଛି ଏବଂ ସେ ରଣନୀତି ହେଉଛି ବଡ଼ ଭୋଟ ବ୍ୟାଙ୍କ। ବିହାରରେ ଦର୍ଶକ ବନ୍ଧୁ ଆପଣ ଦେଖନ୍ତୁ ନିର୍ବାଚନ ଋତୁ ରହିଛି, ଭୋଟ ପଡ଼ିବାକୁ ଆଉ ମାତ୍ର କିଛି ଦିନ ବାକି ଅଛି। ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କର ଟେନସନ ଏବେ ବଢ଼ିଯାଇଛି। ଏଇଥିପାଇଁ କି କାହିଁକି ନା ନୀତୀଶଙ୍କର ସବୁଠୁ ବଡ଼ ଭୋଟ ବ୍ୟାଙ୍କକୁ ଚୋରି କରି ନେବାକୁ କାଳେ ଉଦ୍ୟମ କରିଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ, ଯାହାକି ନିର୍ବାଚନରେ ନୀତୀଶ କୁମାରଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିପାରେ ବୋଲି ଚର୍ଚ୍ଚା ହେଉଛି। କେବଳ ସେତିକି ନୁହେଁ, ନୀତୀଶଙ୍କର ରାଜନୀତିର ସମୀକରଣକୁ ମଧ୍ୟ ଦୋହଲାଇ ଦେଇପାରେ। ନୀତୀଶ ସବୁବେଳେ ଆପଣ ଜାଣନ୍ତି ପୁରା ଏକଦମ କାଲକୁଲେସନ କରନ୍ତି, ପୁରା ଗୋଟେ ଗୋଟେ କରିକି ଆକଳନ କରନ୍ତି କି ମହିଳାମାନଙ୍କ ପାଇଁ ସେ କ'ଣ କରିବେ। ସେଥିପାଇଁ ପ୍ରତି ଥର ଆମେ ଦେଖୁ ମହିଳାମାନଙ୍କ ପାଇଁ ପୁରା ଆଗୁଆ ସ୍କିମ୍ ମଧ୍ୟ ଘୋଷଣା କରିଦେଲେ, କେମିତି ମହିଳାମାନେ ଆକୃଷ୍ଟ ହେବେ, ପୁଣି ନୀତୀଶ କୁମାରଙ୍କ ସପକ୍ଷରେ ଜନମତ ଯିବ, ସେଥିପାଇଁ ଗୋଟି ଚାଳନା କରିଥିଲେ। କିନ୍ତୁ ତେଜସ୍ୱୀ ତାଙ୍କର ସବୁ ଅଙ୍କକୁ ବର୍ତ୍ତମାନ ଗୋଲ କରିଦେଲେ। ବିହାରରେ ନୀତୀଶ କୁମାରଙ୍କର ସବୁଠୁ ବଡ଼ ବିଶ୍ୱସ୍ତ ଭୋଟ ବ୍ୟାଙ୍କ ହେଉଛନ୍ତି ମହିଳା ଭୋଟର। ମହିଳା ଭୋଟରଙ୍କୁ ହାତ କରି ନୀତୀଶ ଏହା ପୂର୍ବରୁ ଅନେକ ନିର୍ବାଚନ ଜିତି ସାରିଛନ୍ତି ଦର୍ଶକ ବନ୍ଧୁ, କିନ୍ତୁ ଏଥର ଏଇ ମହିଳା ଭୋଟ ବ୍ୟାଙ୍କ ଉପରେ ତେଜସ୍ୱୀ ଯାଦବ ସବୁଠୁ ଅଧିକ ଫୋକସ୍ କରିବା ସହିତ ନୀତୀଶଙ୍କୁ କେମିତି ଚକମା ଦେବେ ସେ ନେଇ ମଧ୍ୟ ରାଜନୀତିର ଗଣିତ କଷିଛନ୍ତି। ଏବଂ ତେଜସ୍ୱୀ ଜାଣିଛନ୍ତି କି କୋଉଠି ରହୁଛି ଲାକୁନା, କୋଉଠି ଫୋକସ୍ ରହୁଛି ନୀତୀଶ କୁମାରଙ୍କର। ବର୍ତ୍ତମାନ ସେଇ ପାଠକୁ ବର୍ତ୍ତମାନ ପଢି ଦେଇଛନ୍ତି, ନୀତୀଶଙ୍କ ପାଠକୁ ତେଜସ୍ୱୀ ପଢି ଦେଇଛନ୍ତି। ଏଥର ବିହାର ବିଧାନସଭା ନିର୍ବାଚନ ପାଇଁ ଆରଜେଡି 143 ଆସନରେ ନିଜର ପ୍ରାର୍ଥୀ ଦେଇଛି, ଯାହା ଭିତରୁ ସବୁ ପାର୍ଟିଙ୍କ ଅପେକ୍ଷା ଆରଜେଡି ଅଧିକ ଆସନରେ ଦର୍ଶକ ବନ୍ଧୁ ମହିଳାଙ୍କୁ ପ୍ରାର୍ଥୀ କରିଛି। ଇଏ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍। 143 ଆସନ ଭିତରୁ 24ଟି ଆସନରେ ମହିଳାଙ୍କୁ ପ୍ରାର୍ଥୀ କରିଛି ଆରଜେଡି। ଅନ୍ୟମାନଙ୍କ ଭିତରେ ବିଜେପି ଆଉ ଜେଡିୟୁ କେବଳ 13 ଜଣ ଲେଖାଏଁ ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଇଥିବା ବେଳେ ଆରଜେଡି ସବୁଠୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ କରିଛି। ଆ ପଛରେ ରହିଛି ମହିଳା ଭୋଟ ବ୍ୟାଙ୍କ, ବଡ଼ ଷ୍ଟ୍ରାଟେଜି ରହିଛି, ଯାହାଫଳରେ ଅଧିକରୁ ଅଧିକ ମହିଳା ଆରଜେଡି ସପକ୍ଷରେ କେମିତି ଭୋଟ ଦେଇପାରନ୍ତି ବୋଲି ଏନେଇ ଚର୍ଚ୍ଚା ହେଉଛି। ଆରଜେଡିର ଟିକେଟ୍ ବଣ୍ଟା ପଛରେ ଥିବା ସାମାଜିକ ସମୀକରଣ ଯଦି ନଜର ପକାଇ ନେବା, ଆପଣ ଯଦି ସେଇ ଇକ୍ୱେସନକୁ ଟିକେ ବୁଝିବେ, ଆରଜେଡି ସବୁଠୁ ଅଧିକ 52 ଜଣ ପ୍ରାର୍ଥୀ ଯାଦବଙ୍କୁ ଦେଇଛି।
ତା ସହିତ 12 ଜଣ ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ଟିକେଟ ଦେଇଛି। ସେହିପରି 13 ଜଣ କୁଶବାହା ସମ୍ପ୍ରଦାୟର ଲୋକଙ୍କୁ ଟିକେଟ ଦେଇଛି, 2 ଜଣ କୁର୍ମୀ ସମ୍ପ୍ରଦାୟର ଲୋକଙ୍କୁ ଟିକେଟ ଦେଇଛି। କାଷ୍ଟ ଫ୍ୟାକ୍ଟର ଇଏ ଗୋଟେ ନିର୍ବାଚନରେ ବଡ଼ ମାଇନେ ରଖେ। ଆରଜେଡି ଏଥର 20 ଜଣ ଅନୁସୂଚିତ ଜାତି, ଜଣେ ଅନୁସୂଚିତ ଜନଜାତି ଲୋକଙ୍କୁ ଟିକେଟ ଦେଇଛି। ଏଥିସହିତ ଟିକେଟ ବଣ୍ଟା ବେଳେ ତେଜସ୍ୱୀ ଜାତି ସମୀକରଣକୁ ମଧ୍ୟ ଫୋକସ୍ କରିଛନ୍ତି। ନୀତୀଶ କୁମାରଙ୍କ ନିର୍ବାଚନରେ ସବୁଠୁ ଅଧିକ ମହିଳା ଭୋଟ ଦେଇଥାନ୍ତି, ଆପଣ ଜାଣନ୍ତି। କିନ୍ତୁ ଏଥର ଏଇ ମହିଳା ଭୋଟ ବ୍ୟାଙ୍କ ଉପରେ ନଜର ପକାଇ ଦେଇଛନ୍ତି ତେଜସ୍ୱୀ। ଯେତେବେଳେ ଏନଡିଏରେ ଥିବା ବିଜେପି ଏବଂ ଜେଡିୟୁ ମାତ୍ର 13 ଜଣ ଲେଖାଏଁ ମହିଳା ପ୍ରାର୍ଥୀ ଦେଇଛନ୍ତି, ସେତେବେଳେ ଏକାକୀ ଆରଜେଡି ଦେଇଛି 24 ମହିଳା ପ୍ରାର୍ଥୀ, ଯାହାକି ଏଥର ମହିଳା ଭୋଟରଙ୍କ ଉପରେ ଗୋଟେ ବଡ଼ ପ୍ରଭାବ ପକାଇପାରେ, ଯଥେଷ୍ଟ ପ୍ରଭାବ ପକାଇପାରେ ବୋଲି ଚର୍ଚ୍ଚା ହେଉଛି। ଦେଶରେ ରାଜନୀତି, ଦର୍ଶକ ବନ୍ଧୁ, ଏବେ କଡ଼ ଲେଉଟାଉଛି। ଅଧିକରୁ ଅଧିକ ମହିଳା ଏବେ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଉଛନ୍ତି, ସରକାର ବଦଳାଇବାର ମଧ୍ୟ ଦକ୍ଷତା ରଖୁଛନ୍ତି। ଯେମିତିକି ସବୁ ପୂର୍ବରୁ ଆପଣଙ୍କୁ କହିଲି, ଓଡ଼ିଶାରେ କେମିତି 24 ବର୍ଷ ପରେ ସରକାର ପରିବର୍ତ୍ତନ ହେଲା, ୟା ପଛରେ ରହିଛନ୍ତି ମହିଳାମାନେ। ମହିଳା ଭୋଟ ବ୍ୟାଙ୍କ ଏବଂ ମହିଳା ଶକ୍ତିଶାଳୀ ଭୋଟ ବ୍ୟାଙ୍କ ଭାରତୀୟ ଜନତା ପାର୍ଟିକୁ ଏଠି ସରକାରକୁ ଆଣିବାରେ ସେମାନେ ଗୋଟେ ବଡ଼ ରୋଲ ନେଇଛନ୍ତି। ଆପଣ ଜାଣନ୍ତି ମହିଳାମାନଙ୍କର ଶକ୍ତି କେତେ ରହିଛି, ସାମର୍ଥ୍ୟ କେତେ ରହିଛି ଏବଂ ଏ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେଇ ସରକାରକୁ ପରିବର୍ତ୍ତନ କରିବାର ଦକ୍ଷତା ଅଛି ମହିଳାମାନଙ୍କର। ଆଉ ଏଭଳି ସମୟରେ ତେଜସ୍ୱୀ ଅଧିକରୁ ଅଧିକ ମହିଳାଙ୍କୁ ପ୍ରାର୍ଥୀ ଦେଇକି ଏଇ ମହିଳା ବର୍ଗଙ୍କୁ ନିଜ ସପକ୍ଷରେ ନେବାକୁ କାଳେ ଚେଷ୍ଟା କରିଛନ୍ତି, ଯାହାକି ନୀତୀଶ କୁମାରଙ୍କ ପାଇଁ ଚିନ୍ତା ବଢ଼ାଇ ଦେଇଛି, ଚିନ୍ତାର କାରଣ ହୋଇଛି। ଦର୍ଶକ ବନ୍ଧୁ, ଆରଜେଡି ନେତା ତେଜସ୍ୱୀ ଯାଦବ ଜୀବିକା ଦିଦିଙ୍କୁ ସ୍ଥାୟୀ କରିବା ପାଇଁ ବଡ଼ ଘୋଷଣା କରିଛନ୍ତି। ଅର୍ଥାତ୍ ମହାଗଠବନ୍ଧନ ସରକାର ଆସିଲେ ଜୀବିକା କମ୍ୟୁନିଟି ମୋବିଲାଇଜର ଦିଦିଙ୍କ ଦରମା ମାସକୁ 30,000 ଟଙ୍କା, ଏକଦମ ହାତ ଖୋଲି ଦେଇଛନ୍ତି। ଏଥିସହିତ ଯେତିକି ଜୀବିକା ଦିଦିଙ୍କର ଯୋଉ ଋଣ ଅଛି, ତାକୁ ମଧ୍ୟ ଫ୍ରି କରାଯିବ, ମୁକ୍ତ କରାଯିବ ବୋଲି ଘୋଷଣା କରିଛନ୍ତି। ଆପଣ ଭାବନ୍ତୁ, ତେଜସ୍ୱୀଙ୍କର ଏଭଳି ଘୋଷଣା ପରେ ଏହାକୁ ଆଦୌ କିନ୍ତୁ ହଜମ କରିପାରିନି ଏନଡିଏ। ସେଥିପାଇଁ ଆରଜେଡି ନେତାଙ୍କୁ ଏନଡିଏ ନେତା ବଡ଼ ସମାଲୋଚନା କରିଛନ୍ତି ଏବଂ ପୁଣି ତେଜସ୍ୱୀ ବଡ଼ ସରପ୍ରାଇଜ ଦେଇ ଦେଇକି ସମସ୍ତଙ୍କୁ ଚମକାଇ ଦେଇଛନ୍ତି। ବିହାର ରାଜନୀତି ହଲଚଲ ହୋଇଯାଇଛି। ଏନଡିଏ ସମାଲୋଚନା କରିଛି, ନୀତୀଶ କୁମାରଙ୍କ ଦଳ ମଧ୍ୟ ସମାଲୋଚନା କରିଛନ୍ତି। ବିହାର ରାଜଧାନୀ ପାଟନାରୁ କଟିହାର ପର୍ଯ୍ୟନ୍ତ ନିର୍ବାଚନୀ ହାୱା ଏକଦମ ତେଜ ରହିଛି ଦର୍ଶକ ବନ୍ଧୁ, ଯାହାର ରିଫ୍ଲେକ୍ସନ, ଯାହାର ପ୍ରତିଫଳନ ଧୀରେ ଧୀରେ ଅନୁଭବ ହେବା ମଧ୍ୟ ଆରମ୍ଭ କଲାଣି। ପ୍ରଶ୍ନ ଉଠୁଛି ଯେ କଣ ନୀତୀଶ ସରକାରଙ୍କର ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ? ଯେଉଁଭଳି ଭାବରେ ତେଜସ୍ୱୀ ଯାଦବ ଅଚାନକ ପ୍ରେସ୍ କନଫରେନ୍ସ କଲେ, ବଡ଼ ଘୋଷଣା କଲେ, ତାହା ଏନଡିଏ ଶିବିରକୁ ହଲଚଲ କରିଦେଲା। କୁହାଯାଉଛି ମଧ୍ୟପ୍ରଦେଶ, ହରିୟାଣା, ମହାରାଷ୍ଟ୍ର, ଓଡ଼ିଶା ପରେ ମହିଳା ଭୋଟର ପୁଣି ଥରେ ଗୋଟେ ବଡ଼ ରୋଲ ନିଭାଇବାକୁ ଯାଉଛନ୍ତି। କାରଣ ତେଜସ୍ୱୀ ଏବେ ଜୀବିକା ଦିଦିଙ୍କୁ ସ୍ଥାୟୀ କରିବା ପାଇଁ ବଡ଼ ଘୋଷଣା କରିଦେଇଛନ୍ତି। ଅର୍ଥାତ୍ ମହାଗଠବନ୍ଧନ ସରକାର ଆସିଲେ ଜୀବିକା ସିଏମଙ୍କର ଦରମା ହେବ ମାସକୁ 30,000 ଟଙ୍କା। ଯେଉଁମାନଙ୍କର ଦୀର୍ଘ ବର୍ଷର ଡିମାଣ୍ଡ ଥିଲା, ଏକଦମ ତେଜସ୍ୱୀ ଫୁଲଫିଲ୍ କରିଦେବେ ବୋଲି ଘୋଷଣା କରିଦେଲେ। ସିଏମ୍ ଅର୍ଥାତ୍ ଯେଉଁ ଜୀବିକା ଦିଦି କମ୍ୟୁନିଟି ମୋବିଲାଇଜର, ସେମାନଙ୍କୁ 30,000 ଟଙ୍କା ମିଳିବ। ଏଥିସହିତ ସେମାନେ ଯେତିକି ଋଣ ଅଛି ତାଙ୍କ ନାଁରେ ସବୁ ମୁକ୍ତି କରାଯିବ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୀବିକା ଦିଦିଙ୍କୁ ବୀମା ଦେବା ପାଇଁ ମଧ୍ୟ ତେଜସ୍ୱୀ ଘୋଷଣା କରିଛନ୍ତି। ଶାରୀରିକ, ମାନସିକ, ଆର୍ଥିକ ଶୋଷଣ ସହ୍ୟ କରୁଥିବା ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ତେଜସ୍ୱୀ ମଧ୍ୟ ଗୋଟେ ବଡ଼ ଘୋଷଣା କରି ସରପ୍ରାଇଜ କରିଦେଇଛନ୍ତି। ତ ଏଥିପାଇଁ ରାଜସ୍ୱ କୋଉଠୁ ଆସିବ ଚିନ୍ତା ନ କରିବାକୁ ଆରଜେଡି ନେତା କହିଛନ୍ତି। ଆପଣ ଜାଣନ୍ତି, କିଛି ଦିନ ପୂର୍ବରୁ ନୀତୀଶ କୁମାର ମଧ୍ୟ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନା ଘୋଷଣା କରିଥିଲେ। କିଛି ଦିନ ପୂର୍ବରୁ ଏହି ଯୋଜନା ଅଧୀନରେ ମହିଳାଙ୍କ ଆକାଉଣ୍ଟକୁ 10,000 ଟଙ୍କା ଲେଖାଏଁ ଟ୍ରାନ୍ସଫର ମଧ୍ୟ କରାଯାଇଥିଲା। ମହିଳାମାନେ 10,000 ପାଇଥିଲେ। ଏବେ ତେଜସ୍ୱୀ ଯେଉଁ ଘୋଷଣା କରିଛନ୍ତି, ତାହା ବିହାର ବିଧାନସଭା ନିର୍ବାଚନକୁ ଆଉ ଟିକେ, ଦର୍ଶକ ବନ୍ଧୁ, ରୋଚକ କରିଦେଇଛି। ତେଣୁ ନଜର ରହୁଛି କି ମହିଳାମାନେ ପ୍ରକୃତରେ କେତେ ଗେମ୍ ଚେଞ୍ଜର ହେବେ। ମହିଳାମାନଙ୍କର ଗୋଟେ ବଡ଼ ଭୂମିକା ରହିଛି ଏବଂ ପ୍ରକୃତରେ ମହିଳାମାନେ କ'ଣ ବିହାରରେ ସରକାର ବଦଳାଇ ଦେଇପାରିବେ କି? ତ ସମୟ ନିଶ୍ଚିତ ଭାବରେ କହିବ। ଆପଣଙ୍କ ମତ କ'ଣ କମେଣ୍ଟ ବକ୍ସରେ।